ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସୀ ସାହୁ, ମୋ ଚ୍ୟାନେଲ୍ ମାନସକୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ କରିବା ଆମେ ଝୁରୁଝୁରିଆ ସୁଜି ଉପମା। ଆଉ ସୁଜି ଉପମାଟା ମୁଁ କେମିତି କରିଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ତା ସହିତ ଇଏ ବିନା ଚିନିରେ କରିଥିଲି, ଆଉ ଆମେ ଡାଲମା ସହିତ ଖାଇଥିଲୁ, ସେଥିପାଇଁ ମୁଁ ଡାଲମା ବି ଦେଖାଇ ଦେଇଛି। ଆପଣମାନେ ଚାହିଁଲେ ଚିନି ପକାଇ ବି ଖାଇପାରିବେ। ଆଉ ଯେହେତୁ ଘରେ ଡାଇବେଟିସ୍, ମୁଁ ହେଉଛି ବିନା ଚିନିରେ କରିଥିଲି। ଆଉ କେମିତି କରିଥିଲି ଦେଖିବା, ରେସିପିଟି ଦେଖିଲେ ହିଁ ଜାଣିପାରିବା। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିନେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ମୋ ପାଖରେ ଯାହା ଥିଲା ପନିପରିବା ମୁଁ ତାହା ନେଇଛି। ଦେଖନ୍ତୁ, ମୁଁ ନେଇଛି ବିଟ୍, ଗାଜର ଆଉ ଆଳୁ, ମଟର ମଞ୍ଜି, ସୁଜି, ପିଆଜ କାଟିକି ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ମୋଟା ସରୁ ସୁଜି ନେଇପାରିବେ। 2ଟା ଲଙ୍କା ନେଇଥିଲି, ଆଉ ଭୃସଙ୍ଗ ପତ୍ର ନେଇଥିଲି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି କେମିତି ହେଇଥିଲା। ପ୍ରଥମେ ଦେଖନ୍ତୁ, ଆମେ କଡ଼େଇ ବସେଇଦେବା। ଆଉ କଡ଼େଇ ଗରମ ହେଇଗଲା ପରେ ତେଲ ପକାଇଦେବା। ତେଲ ଅଳ୍ପ ନେଲେ ଚଳିବ, ବେଶୀ ଟିକେ ନେଲେ ଚଳିବ, କିନ୍ତୁ ମୁଁ ଅଳ୍ପ ତେଲ ନେଇଛି, ଜମା 2-3 ଚାମଚ ତେଲ ନେଇଥିଲି। ଏବେ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏଠି ମୁଁ ସୋରିଷ ଫୁଟେଇଛି, ଆପଣ ଚାହିଁଲେ ଫୁଟଣ ଫୁଟେଇ ପାରିବେ। ଆଉ ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ପକାଇ ଦେଇଥିଲି, ଭୃସଙ୍ଗ ପତ୍ର ଫୁଟିଗଲା। ଆଉ ବାଦାମ କରିନଥିଲି, କିନ୍ତୁ ବାଦାମଟା ନେଇଛି। ବାଦାମ, ପିଆଜ, ଲଙ୍କା ମୁଁ ଏକାଥରକେ ଫୁଟେଇଛି, କାହିଁକି ନା ବାଦାମ ଟିକେ ସମୟ ଲାଗେ। ଆଉ ଟିକେ ବୁଟ ଡାଲି ଗୋଟେ ଚାମଚ ପକେଇଲେ ବହୁତ ଭଲ ଲାଗିଥାଏ ଉପମାରେ। ଏବେ ଦେଖନ୍ତୁ, ବୁଟ ଡାଲି ମୁଁ ଏକାଥରକେ ଭାଜି ଦେଇଛି, ଆପଣ ଚାହିଁଲେ ଥରେ ଥରେ ଦେଇ ଭାଜି ପାରିବେ। ଏବେ ଦେଖନ୍ତୁ, ତାକୁ ଆମେ ଭଲ ଭାବରେ ଭାଜିଦେବା। ଭାଜି ହେଇଗଲା ପରେ ବାଦାମଟା ଫୁଟିବ। ବାଦାମ ପିଆଜ ଫୁଟି ହେଇଗଲା ପରେ, ମାନେ ପାଚିଗଲା ପରେ ପିଆଜଟା, ଆମେ ପନିପରିବା ଯେଉଁ ସବୁ କାଟିଥିଲେ ସବୁ ପନିପରିବାକୁ ସେଥିରେ ଆଡ଼୍ କରିଦେବା। ଆଉ ପନିପରିବାକୁ ଭଲ ଭାବେ ଭାଜିଦେବା। ଏବେ ଦେଖନ୍ତୁ, ବାଦାମ ଭାଜି ହେଇଗଲାଣି। ସବୁ ପନିପରିବା ମୁଁ ଏକାଥରକେ ପକାଇଦେଲି, ଥରେ ଥରେ କି ନ ପକାଇ ମୁଁ ଏକାଥରକେ ପକାଇ ଦେଇଛି। ଆପଣ ଚାହିଁଲେ ଥରେ ଥରେ ପକାଇ ପାରିବେ। ଏବେ ଦେଖନ୍ତୁ, ଭଲ ଭାବେ ମିକ୍ସ କରିଦେବା। ଆପଣ ଏଠି ଚାହିଁଲେ ଆଉ ବି କିଛି ପରିବା ନେଇପାରିବେ, ଯେମିତି ଝୁଡ଼ଙ୍ଗ, ବିନ୍ସ, କିନ୍ତୁ ମୋ ପାଖରେ କିଛି ନଥିଲା, ଏତିକି ହିଁ ପରିବା ଥିଲା। ମୁଁ ଏତିକି ପରିବାରେ ଉପମା କରିଥିଲି, ବହୁତ ଭଲ ଲାଗୁଥିଲା, ବହୁତ ବଢ଼ିଆ ହେଇଥିଲା। ଏବେ ଦେଖନ୍ତୁ, ହେଇଗଲାଣି। ପଛରେ ଟିକେ ମଟର ମଞ୍ଜିଟା ପକାଇଲେ, କାରଣ ମଟର ମଞ୍ଜିଟା ପଛରେ ପକାଇଲେ ଭଲ, ଆଗେ ପକାଇଦେଲେ ବି ଭଲ ଚଳିବ, କିନ୍ତୁ ମୁଁ ପଛରେ ହିଁ ପକାଇଦେଲି, ଟିକେ ହେଇଗଲା ପନିପରିବା। ଏବେ ତ ଦେଖନ୍ତୁ, ଭଲ ଭାବେ ମିଶାଇ ଦେଲାଣି, ଆମର ହେଇଗଲାଣି। ଆମେ ଅଳ୍ପ ତେଲ ଦେଇକିରି ଉପମା କରିଛେ, ଆଉ ଅଳ୍ପ ତେଲ ବି ଦେହ ପାଇଁ ବହୁତ ଭଲ, ସବୁବେଳେ ବେଶୀ ତେଲ ଖାଇବା ଉଚିତ ନୁହେଁ। ଦେଖନ୍ତୁ, ମୁଁ ପାଣି ଦେଇଦେଲି ପରିବାରେ।